ଡୁମ୍ବୁଳା ଗାଁର ଜଣେ ବୃଦ୍ଧା ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ରାତି 2ଟା ପାଖାପାଖି ଚିତ୍କାର ଶୁଣିବା ପରେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଗ୍ରାମବାସୀ। ଏହାପରେ ଚିକିଟିରୁ ଦମକଳ କର୍ମଚାରୀ ଆସି ବୃଦ୍ଧାଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ। ପ୍ରାୟ 8 ଘଣ୍ଟାର ପ୍ରୟାସ ପରେ ପାହାଡ଼ ଉପରୁ ସେ ବୃଦ୍ଧାଙ୍କୁ ଦମକଳ ବାହିନୀ ଓ ସ୍ଥାନୀୟ ଯୁବକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ଗାଁର ସେ ବୃଦ୍ଧା ହେଉଛନ୍ତି ଚଞ୍ଚଳା ଦଳାଇ। ଗତକାଲି ସକାଳୁ ସକାଳୁ ସେ ନିଖୋଜ ହୋଇଥିବା ବେଳେ ରାତିରେ ଜଣାପଡ଼ିଥିଲା କହ୍ନେଇ ନାଳ ନିକଟରେ ଥିବା ଜୟ ଗୁମ୍ଫାର ପ୍ରାୟ 2000 ଫୁଟ ଉଚ୍ଚକୁ ସେ ଉଠି ଯାଇଛନ୍ତି। ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ସ୍ଥାନୀୟ ଯୁବକ ବୃଦ୍ଧାଙ୍କୁ ଖୋଜିବାରେ ଦମକଳ ବାହିନୀଙ୍କୁ ସହଯୋଗ କରିଥିଲେ।
6ଟାରେ ବାହାର ହେଲେ ଏଠି ପହଞ୍ଚିଲା ବେଳକୁ 9ଟା ଅଧା ହେବ। ଏଇ ପାହାଡ଼ରେ ଭଗବାନ ଆଗା ରକ୍ଷା ତାକୁ, ଆମେ କିଛି କିଏ କାହାକୁ କହିପାରିବୁନୁ। ଏଠି ଅଛି ବୋଲିକିରି ଲୋକେ କହିଲେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।